ବିଜେଡି ସହ ଜନଶକ୍ତି ପ୍ରମାଣ ଦେଲା ଦରଦାମ ବୃଦ୍ଧି ପ୍ରତିବାଦ। ରାଜଧାନୀ ଜାମ୍, ଲୋୟର ପିଏମଜି ଜନସମୁଦ୍ର। ପ୍ରସନ୍ନ କହିଲେ ଦିଗହରା ସରକାର ବିରୋଧରେ ଜନତା। ବର୍ଷିଲେ ତାରା, ଉତ୍ତର ରଖିଲା ବିଜେପି। ଓଡ଼ିଶାରେ ଭୁଶୁଡ଼ି ପଡ଼ିଛି ଶାସନ ବ୍ୟବସ୍ଥା। 7 ମାସରେ ଦିଗହରା ହେଲାଣି ସରକାର। କାହାର କାହା ମଧ୍ୟରେ ନାହିଁ ସମନ୍ୱୟ। ସବୁ କ୍ଷେତ୍ରରେ ଅବ୍ୟବସ୍ଥା, ନିୟନ୍ତ୍ରଣ ବାହାରେ ଦରଦାମ, ଆତ୍ମହତ୍ୟା କରୁଛି ଚାଷୀ। ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିକୁ ନେଇ କ୍ରୋଧରେ ଜର୍ଜରିତ ହେଲେଣି ଜନତା। ବିଜେଡିର ଦରଦାମ ବୃଦ୍ଧି ପ୍ରତିବାଦ ସମାବେଶରେ ଏକାଠି ହୋଇ ସରକାର ବିରୋଧରେ ଦେଖିବାକୁ ମିଳିଛି ନାରାବାଜି। ରାଜଧାନୀରେ ଜନଶକ୍ତି ଏବଂ ଜନମତର ହୋଇଛି ଶକ୍ତି ପ୍ରଦର୍ଶନ। ବିଜେପି ସରକାର ବିରୋଧରେ ଅସନ୍ତୋଷ ଜାହିର କରି ରାଜ୍ୟର ବିଭିନ୍ନ କୋଣରୁ ହଜାର ହଜାର ଜନତା ବିଜେଡି ପ୍ରତି ଦେଖାଇଛନ୍ତି ଅକୁଣ୍ଠ ସମର୍ଥନ। ଖାଲି ସେତିକି ନୁହେଁ, ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ଲୋକପ୍ରିୟ ନେତା ଥିଲେ ଓ ରହିବେ ବୋଲି ପ୍ରମାଣିତ କରିଛି ଏହି ସମାବେଶ। ତେଣୁ ସରକାର ବେଳ ଥାଉ ଥାଉ ସୁଧୁରିଯିବା ସହ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରନ୍ତୁ, ଏହାସହ ଦରଦାମ ନିୟନ୍ତ୍ରଣକୁ ଆଣନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବିଜେଡିର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ।
ସରକାରର ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ଯେଉଁ ଜନମତର ପ୍ରତିଫଳନ ହେଉଥିଲା, କାଲିର ସମାବେଶରେ ତାହା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିଲା ଏବଂ ଲୋକ ଏ 7 ମାସ ଭିତରେ ଏତେ ଅତିଷ୍ଠ ହେଇଗଲେଣି ଏ ସରକାରରେ, ଏ ଶାସନରେ। ସବୁ ସ୍ଥାନରେ ଅବ୍ୟବସ୍ଥା, ଦରଦାମ ଉପରେ ସରକାରଙ୍କର କଣ୍ଟ୍ରୋଲ ନାହିଁ। ସରକାର ମୋତେ ଲାଗୁଛି ଦିଗହରା ହେଇଗଲେଣି, ସରକାରଙ୍କର କୌଣସି ଦିଗ ନାହିଁ ଏବଂ ସରକାର ଭିତରେ କିଏ ପୂର୍ବକୁ ଟାଣୁଛି ତ କିଏ ପଶ୍ଚିମକୁ ଟାଣୁଛି, କିଏ ଉତ୍ତରକୁ ଟାଣୁଛି ତ କିଏ ଦକ୍ଷିଣକୁ ଟାଣୁଛି। ସରକାରଙ୍କ ଭିତରେ ସମନ୍ୱୟ ନାହିଁ, କଥାର ସମନ୍ୱୟ ନାହିଁ, କାର୍ଯ୍ୟର ସମନ୍ୱୟ ନାହିଁ, କୌଣସିଥିର ସମନ୍ୱୟ ନାହିଁ।
ସେପଟେ ବିଜେଡିର ଶକ୍ତି ପ୍ରଦର୍ଶନକୁ ନେଇ ଉତ୍ସାହିତ ଅଛନ୍ତି ଦଳୀୟ ନେତା ଓ କର୍ମୀ। ବିଧାୟକ ଶାରଦା ନାୟକ କହିଛନ୍ତି ଯେ ଦରଦାମ ବୃଦ୍ଧି ଯୋଗୁଁ କଂଗ୍ରେସ କ୍ଷମତାରୁ ହଟିଥିଲା, ଏବେ ସମାନ ସ୍ଥିତି ଭୋଗିବ ବିଜେପି, ଯାହା ସଂକେତ ଦେଇସାରିଛନ୍ତି ଓଡ଼ିଶାବାସୀ। ସେହିପରି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ କହିବା କଥା, ରାଜ୍ୟରେ ଶାସନ ବ୍ୟବସ୍ଥା ବୋଲି କିଛି ନାହିଁ। ଗାଁ ଓ ପଞ୍ଚାୟତରେ 7 ମାସ ହେବ ବିକାଶ କାମ ସମ୍ପୂର୍ଣ୍ଣ ଠପ୍। ଅନ୍ୟପଟେ ବିଜେଡି ସମାବେଶରେ ଜନସମୁଦ୍ର ଦେଖି ଛାନିଆ ହୋଇଛି ବିଜେପି, ହେଲେ ଦଳୀୟ ନେତା ଏହାକୁ ମାନିବାକୁ ନାରାଜ। ସେପଟେ କିନ୍ତୁ ରାଜନୈତିକ ସମୀକ୍ଷକ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ଶାସକ ଦଳ ଉପରେ ଚାପ ପକାଇଛି।
ହେଉଛି ବାସ୍ତବିକ କଥା। କାଲିର ଯେଉଁ ସ୍ୱର ଥିଲା, ମୁଁ ଧନ୍ୟବାଦ ଦେବି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ। ଓଡ଼ିଶାର 4.5 କୋଟି ଜନତାଙ୍କର ଅନ୍ତରର କଥାକୁ କାଲି ବିଜୁ ଜନତା ଦଳ ନେତୃତ୍ୱ ନେଇଛି, ଏଇଟା କାଲି ପ୍ରମାଣିତ ହେଲା। କାରଣ ଆପଣ ଦେଖିବେ, 2014 ମସିହାରେ ତତ୍କାଳୀନ କଂଗ୍ରେସ ସରକାରକୁ ଭାରତବର୍ଷର ଲୋକ ବଙ୍ଗୋପସାଗରରେ ପକାଇ ଦେଇଥିଲେ କେବଳ ଡିଜେଲ ଆଉ ପେଟ୍ରୋଲର ଦର ବୃଦ୍ଧିକି ନେଇ। କାଲିର ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ, ଓଡ଼ିଶାବାସୀଙ୍କର ସ୍ୱରକୁ ସାମ୍ନାକୁ ଆଣିଛନ୍ତି।
ଗାଁ ଗହଳିରେ କିଛି କାମ ହେଉନି, ବ୍ଲକ ଅଫିସରେ ଗୋଟେ କାମ ହେଉନି, ମେନ୍ ହେଲା ପଞ୍ଚାୟତ ସ୍ତରରେ କାମ ହେଉନି, କୌଣସି ଜାଗାରେ ବିଲ୍ ହେଉନି। ବିଜେପି ସରକାର ସମୟରେ ବହୁତ ଦରଦାମ ବଢ଼ିଗଲା। ଡବଲ ଇଞ୍ଜିନ୍ ସରକାରରେ ଦରଦାମ ଏତେ ଜୋର ବଢ଼ିଲା ଯେ ତାର ସୀମା ଟପି ଗଲାଣି।
ନିଶ୍ଚିତ ରୂପରେ ସେ ତାଙ୍କ ସୌବାଜି କରୁଛନ୍ତି। ଭାଜପା ସରକାର ଅଛି, ତାଙ୍କର ଏଇ ଯେଉଁ ଆନ୍ଦୋଳନରେ ଲୋକ ଷ୍ଟ୍ରେଙ୍ଗଥ ଦେଖେଇବାରେ, ଷ୍ଟ୍ରେଙ୍ଗଥ ଶୋ ତାଙ୍କର ଯେଉଁ ଦେଖେଇଲେ, ସେଥିରେ ବିଚଳିତ ହେବାର କିଛି ଆବଶ୍ୟକତା ନାହିଁ। ଏତେ ଲୋକ ସ୍ୱତଃସ୍ଫୂର୍ତ୍ତ ଆସିବେ, ଆପଣ କୁହନ୍ତୁ ନା।
ସରକାରୀ ଦଳ ତ ବର୍ତ୍ତମାନ ଉତ୍ସବ ମୁହାଁ, ଗୋଟେ ପରେ ଗୋଟେ ଉତ୍ସବରେ ବ୍ୟସ୍ତ ସମସ୍ତେ। ସରକାର ଉପରେ ଆଉ ସରକାରୀ ଦଳ ବିଜେପି ଉପରେ ଇଏ ପ୍ରଭାବ କିଛି ଦିନ ପାଇଁ ରହିବ। ଚାପ ମାନେ ଆପଣ କହିବେ, ଯେଉଁଦିନ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ 4ଟା ଜିଲ୍ଲା ବୁଲିଲେ, ସେବେ ଆମେ ଦେଖିଲୁ ଯେ ସରକାର ଉପରେ ଚାପ ପଡ଼ିଲା।
ଚାଷୀ ସମସ୍ୟାର ସମାଧାନ ଠାରୁ ଆରମ୍ଭ କରି ଦରଦାମ ନିୟନ୍ତ୍ରଣ, ସବୁଥିରେ ଫେଲ୍ ମାରିଛି ବିଜେପି ସରକାର, ଯାହା ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଜେପି ସରକାର ବିଫଳ ହେବାରୁ ତୃଣମୂଳ ସ୍ତରରେ ଦାନା ବାନ୍ଧିଲାଣି ଅସନ୍ତୋଷ। ତେଣୁ ସରକାରକୁ ଆଟାକ୍ କରିବାକୁ ବିରୋଧୀଙ୍କୁ ମିଳିଛି ମାଇଲେଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।